ଭୁବନେଶ୍ୱର ଶିଶୁପାଳଗଡ଼ରେ ଅଘଟଣ। ସ୍ୱେରେଜ ଟାଙ୍କି ସେଣ୍ଟ୍ରିଂ ଖୋଲିବାକୁ ଯାଇ ଦୁଇ ଶ୍ରମିକ ମୃତ। ଜଣେ ଜଣକୁ ଉଦ୍ଧାର କରିବାକୁ ଯାଇ ଚାଲିଗଲା ଉଭୟଙ୍କ ଜୀବନ। ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଦୁଇ ମୃତକ ପଶ୍ଚିମବଙ୍ଗ ବୀରଭୂମ ଅଞ୍ଚଳର। ଧଉଳି ଥାନା ପୋଲିସର ତଦନ୍ତ। ରାଜ୍ୟର ବିକାଶରେ ଲାଗିଛି ସ୍ୱପ୍ନର ଡେଣା। ଓଡ଼ିଶା ଏବେ ବିଶ୍ୱ ପାଇଁ ବିପର୍ଯ୍ୟୟ ମୁକାବିଲାର ମାର୍ଗଦର୍ଶକ। ପରିସ୍ଥିତି ଅନୁସାରେ ପ୍ରସ୍ତୁତ କରାଯାଉଛି ଫର୍ମୁଲା। ଆମେରିକାର କାଲିଫର୍ଣ୍ଣିଆରେ ପ୍ରବାସୀ ଓଡ଼ିଆଙ୍କ ସହିତ 5T ସଚିବ ଭିକେ ପାଣ୍ଡିଆନଙ୍କ ଆଲୋଚନା। ଜାରି ରହିଛି ରୂପାନ୍ତରଣ। ଫୋକସରେ ସବୁ ଐତିହ୍ୟ ଏବଂ ଧାର୍ମିକ ଅନୁଷ୍ଠାନ। ଜେଇ ପ୍ରଶ୍ନପତ୍ର ଢିଲ୍ ମାମଲା। ବାଲେଶ୍ୱର ପୋଲିସ ରିପୋର୍ଟ ପରେ ଓଏସ୍ଏସ୍ସିର ତତ୍ପରତା। 55 ପରୀକ୍ଷାର୍ଥୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି। କାହିଁକି ପରୀକ୍ଷାରୁ ଜୀବନବ୍ୟାପୀ ବାରଣ କରାଯିବନି ବୋଲି ପ୍ରଶ୍ନ। ସମ୍ପୃକ୍ତ ସବୁ ଛାତ୍ରଛାତ୍ରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଶିମିଳିପାଳରେ ବାଘ ସଂଖ୍ୟା 16କୁ ବୃଦ୍ଧି। 2018ରେ ଥିଲେ 8। ଶିମିଳିପାଳରେ ବଢ଼ିଥିଲେ ବି ରାଜ୍ୟରେ କମିଛି। ନିଜସ୍ୱ ବାଘ ଏବଂ ହାତୀ ଗଣନା କରିବେ ରାଜ୍ୟ ସରକାର। ଅକ୍ଟୋବରରୁ ଦୁଇ ପର୍ଯ୍ୟାୟରେ ସର୍ଭେ, ଟ୍ରାଞ୍ଜାକ୍ଟ ଏବଂ ଆନାଲିସିସ୍ ଓ କ୍ୟାମେରା ଟ୍ରାପ୍ ଜରିଆରେ କରାଯିବ ଗଣତି। 2024 ମେରୁ ହାତୀ ଗଣନା। କାହିଁକି ରହି ରହି ଜଳୁଛି ମଣିପୁର? ହିଂସାର ସମାଧାନ ବାଟ ଖୋଜୁଛନ୍ତି ବିରୋଧୀ। ଦୁଇଦିନିଆ ଗସ୍ତରେ ଇଣ୍ଡିଆ ମେଣ୍ଟର 20 ସାଂସଦ କରୁଛନ୍ତି ସ୍ଥିତିର ଅନୁଧ୍ୟାନ। କ୍ୟାମ୍ପରେ ଥିବା ଲୋକଙ୍କ ସହ ଆଲୋଚନା। ରାଜ୍ୟପାଳଙ୍କୁ ଭେଟିବେ। ସେପଟେ ଉଲଗ୍ନ ପରେଡ୍ ଭିଡିଓର ସିବିଆଇ ତଦନ୍ତ ଆରମ୍ଭ, ଏଫଆଇଆର୍ ରୁଜୁ। ଆଜି ପବିତ୍ର ହରିଶୟନ ଏକାଦଶୀ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଶ୍ରୀ ବଳଭଦ୍ରଙ୍କ ସ୍ଥାନରେ ବାସୁଦେବ, ଦେବୀ ସୁଭଦ୍ରାଙ୍କ ସ୍ଥାନରେ ଭୁବନେଶ୍ୱରୀ ଏବଂ ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ଶ୍ରୀ ନାରାୟଣ ବିଜେ। ଭକ୍ତଙ୍କ ପ୍ରବଳ ଗହଳି। ମରିଚିକୋଟ ଛକ ପର୍ଯ୍ୟନ୍ତ ଲମ୍ବା ଧାଡ଼ି। ଆସନ୍ତାକାଲି ଗରୁଡ଼ ଶୟନ ନୀତି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ କରିବ ଗତି। ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତାକାଲି ପାଇଁ ଉତ୍ତର ଓଡ଼ିଶାର 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷିବ।